ରୋଗୀଙ୍କୁ ଏକ୍ସପାୟାର ମେଡିସିନ୍ ଅଭିଯୋଗ କରିବାରୁ ନାଲି ଆଖି ଦେଖାଇଲେ ଫାର୍ମାସିଷ୍ଟ। ଥାନାରେ ଅଭିଯୋଗ କଲେ ପରିବାର। ଏମିତି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଭିମ ଭୋଇ ମେଡିକାଲ କଲେଜ ହସ୍ପିଟାଲରୁ। ସୁତପଡ଼ାର ସୌର ପଟେଲ ତାଙ୍କ ଝିଅର ଦେହ ଅସୁସ୍ଥ ଥିବାରୁ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଓପିଡିରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିଥିଲେ। ତେବେ ଡାକ୍ତର ପ୍ରେସ୍କ୍ରିପସନରେ ଲେଖିଥିବା ଔଷଧ ନେବା ପାଇଁ ନିରାମୟ କାଉଣ୍ଟରକୁ ଯାଇଥିଲେ। ଆଉ ସେଠାରେ ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ ଏକ୍ସପାୟାର ମେଡିସିନ୍ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ମେଡିସିନ ଘରକୁ ନେଇ ଏକ୍ସପାୟାର ଥିବା ଜାଣିବାକୁ ପାଇ କାଉଣ୍ଟରରେ ସେ ଅଭିଯୋଗ ବି କରିଥିଲେ। ଅଭିଯୋଗ ପରେ ଓଲଟା ନାଲି ଆଖି ଦେଖାଇବାରୁ ଟାଉନ ଥାନାରେ ସେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ବଡ଼ ତ୍ରୁଟି ସାମ୍ନାକୁ ଆସିଥିବାରୁ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମେଡ଼ିକାଲ ଯାଇଥିଲୁ ମୋର୍ ଛୁଆକେ ଦେଖାବାର୍ ଲାଗି, ଆଉ ସେନ ଯେତେବେଲେ ତାର୍ ମେଡ଼ିସିନଟେ ଆନସୁଁ ଆଉଟଡୋର୍ନୁ ଦେଖାସୁଁ ଆମେ 4:30 5 ବଜେ ଭିତରେ। ତାପରେ ଏକ୍ସପାୟାରୀ ମେଡ଼ିସିନ ଦେଇଥିସନ୍ ଆମକୁ। ସେନ ପଚରେ ଯାଏସୁଁ, ସେନ କମ୍ପ୍ଲେନ୍ ବି କରସୁଁ ବେଲେ କହେସନ୍ ଯେ ମେଡ଼ିସିନ ରଖି ପକାସନ୍। ଯେତେବେଲେ କି ମେଡ଼ିସିନ ରଖି ପକାସନ୍, ଜାନସନ୍ ଏକ୍ସପାୟାରୀ ମେଡ଼ିସିନ ଦିଆହେଇଛି ବୋଲିକରି। କମ୍ପ୍ଲେନ୍ କର୍ମୁ, ମିଡ଼ିଆ ଡକାମୁ ଆର୍ କହେମୁ ବଏଲେ ସେମାନେ ମେଡ଼ିସିନକେ ରଖି ପକାସନ୍, ଆମକୁ ନାଇଁ ଦଉଥାଇ। ଆମେ ତାପରେ ମାଗି କରି ଆନଲୁ, CDMO office ଗଲୁ, ସେନ ବି ମ୍ୟାଡ଼ାମ୍ ନେଇଥାଇ। ଆମେ ଟାଉନ୍ ଥାନାକେ ଏଇଟା ଆମ କ୍ଷତିପୂରଣ ଆମେ ଦାବି ମାଗବାର୍ ଲାଗି ଆଇଛୁଁ, ଯେହେତୁ ନାଇଁ ଆମେ ମେଡ଼ିସିନ ନାଇଁ ଖୁଇ। ହଁ, ଆଗରୁ ଦେଖିଦେଲୁ ଆମେ, ପ୍ରାୟ ଅଧା ଘଣ୍ଟା ଆଗରୁ ଏକା ମେଡ଼ିସିନ ଆନଲୁ ଆଉ ଦେଖିଲୁ, ଆଉ ଆମେ ନାଇଁ ଖୁଇ ମେଡ଼ିସିନ।
ମେଡ଼ିକାଲ ଯାଇଥିନି, ମୋର୍ ଝିଅ ଗୋଟେ 10 ମାସ ଛୁଆ ଗୁଟେକେ ଦେଖାବାର୍ ଲାଗି, ତାର୍ ଦେହ ଖରାପ ଥିଲା ଯେ, ଆଉ MCH ସେ ଆମ ଛୁଆମାନଙ୍କର ମେଡ଼ିକାଲ ସେନ୍କେ ନେଇଥିନି। ଆଉ ସେନ ଯେନ୍ ମେଡ଼ିସିନଟା ଲେଖିଥିଲେ, ସେ ମେଡ଼ିସିନ ଆନି ଯାଇଥିନି ଯେତେବେଳେ, ସେ ମେଡ଼ିସିନ ପଛେ ମୁଇଁ ଦେଖିଛେଁ, ସେ ମେଡ଼ିସିନର ଏକ୍ସପାୟରି ନାଇନ। ଆଜ୍ଞା, ଏଇ ଜିନିଷ୍ ମେଡ଼ିସିନ ଗୋଟେ ଗୋଟେ ମାସ ହେଇଗଲାନ, ସେମାନେ କେନ୍ତା ହିସାବେ ଏଇ ମେଡ଼ିସିନ ମାନେ ଦଉଛନ୍? ଥାନାକେ ଆସବାର୍ କାରଣ ହଉଛେ, ମୁଇଁ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ନିକେ ଯାଇଥିନି, ସେନ ସେ ନାଇଁନ, CDMO office ବି ବନ୍ଦ ଅଛେ, ସେଥିର୍ଲାଗି ମୁଇଁ ଥାନାକେ ଆସିଛେ।